ମହାକାଳଙ୍କ ଭକ୍ତଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିବା ନିହାତି ଦରକାର। ଆମର ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ, ଖାଲି ଓଡ଼ିଶାର ନୁହେଁ, ଭାରତରେ ନୁହେଁ, ପୁରା ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର। ତାଙ୍କର ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଜଣେ ଭାଇ ମୋତେ ମେସେଜ୍ କରିକି କହିଥିଲେ କି ଆ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ସେଇଟା ବହୁତ ଭଗ୍ନ ଅବସ୍ଥାରେ ଅଛି, ବର୍ଷା ହେଲେ ବର୍ଷା ପାଣି ମନ୍ଦିର ଭିତରେ ପଶିଯାଉଛି। ସରକାର ସବୁ ମନ୍ଦିର, ଗାଁର ଛୋଟ ବଡ଼ ମନ୍ଦିରକୁ ବି ରଙ୍ଗ କରୁଛନ୍ତି, କିନ୍ତୁ ସେଟାକୁ କରୁନାହାନ୍ତି। କାରଣ କ'ଣ ମୁଁ ବି ନିଜେ ଜାଣିନି, ସେ ବି ମୋତେ କହିପାରିଲେନି କ'ଣ ପାଇଁ କରୁନାହାନ୍ତି। ବାକି ସବୁ ମନ୍ଦିର ତ କାମ ହେଇଛି। ଆମ ଏରିଆରେ ଯେଉଁ ମନ୍ଦିର ଆମେ ନିଜେ କରୁଥିଲୁ, ସେଗୁଡ଼ାକୁ ବି ସରକାର କାମ କରୁଛି, କିନ୍ତୁ ଏତେ ବଡ଼ ମନ୍ଦିର, ଏତେ ପ୍ରସିଦ୍ଧ ମନ୍ଦିର, ସବୁଠୁ ବଡ଼ ଶିବଲିଙ୍ଗକୁ କାମ ହେଇପାରୁନି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ସେୟାର କରନ୍ତୁ ସବୁ ମହାଦେବ ଭକ୍ତମାନଙ୍କୁ। ତା ଛଡ଼ା ଆସନ୍ତା ଜାଗରରେ ମୁଁ ସେଠିକି ଯାଉଛି, ତ ଏଇ QR କୋଡ଼୍ରେ ଯଦି ଆପଣ ଟଙ୍କେ 2 ଟଙ୍କା କିଛି ବି ଦାନ କରୁଛନ୍ତି, ନେଇକି ଆପଣଙ୍କ ପାଇଁ ସେଇ ମନ୍ଦିରରେ ଦାନ କରିଦେବି। ଆଉ ଯଦି ସରକାର ବି କିଛି ନ କରୁଛି, ଆମେମାନେ ସମସ୍ତେ ମିଶିକି ତାକୁ ବଦଳି ପାରିବା ବା ସୁଧାରି ପାରିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ ଭୋଲେନାଥ, ଜୟ ଜଗନ୍ନାଥ।